କୋଟି କୋଟି ଟଙ୍କାର କୋଚ୍ ଦୁଇ ଦୁଇଥର ଜିତିଛନ୍ତି ବିଶ୍ବକପ୍, ହେଲେ ପଡ଼ିଆରେ ଉଠାଇଲେ ଅଳିଆ। ଘଟଣାଟି ଥିଲା ପ୍ରାକ୍ଟିସ୍ ସେସନର ଶେଷ ସମୟ। ପ୍ରାୟତଃ ଦେଖାଯାଏ ଯେ ଖେଳାଳିମାନେ ଅଭ୍ୟାସ ସରିବା ପରେ ବୋତଲ କିମ୍ବା ଅନ୍ୟାନ୍ୟ ଅଳିଆ ପଡ଼ିଆରେ ଛାଡ଼ି ଚାଲିଯାଆନ୍ତି। ହେଲେ ହେଡେନ୍ ତାହା କରିନଥିଲେ। ସେ ନିଜେ ନଇଁ ପଡ଼ିଆରୁ ଗୋଟିଏ ପରେ ଗୋଟିଏ ବୋତଲ ଉଠାଇ ତାକୁ ଡଷ୍ଟବିନ୍ରେ ନେଇ ପକାଇଥିଲେ। ଏ ଦୃଶ୍ୟ କ୍ୟାମେରାରେ କଏଦ ହେବା ପରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକେ କହୁଛନ୍ତି, ହେଡେନ୍ କେବଳ ବ୍ୟାଟିଂ କୋଚ୍ ନୁହନ୍ତି, ସେ ଜଣେ ଭଲ ମଣିଷ ତିଆରି କରିବାର କୋଚ୍ ମଧ୍ୟ। ଆଇପିଏଲ୍ 2026ରେ ଗୁଜରାଟ ଟାଇଟାନ୍ସର ବ୍ୟାଟିଂକୁ ଶାଣିତ କରିବା ପାଇଁ ହେଡେନ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏହା ପୂର୍ବରୁ ହିଁ ସେ ନିଜର ବ୍ୟକ୍ତିତ୍ୱ ଜରିଆରେ ସମସ୍ତଙ୍କ ହୃଦୟ ଜିତି ସାରିଛନ୍ତି। ଯେଉଁ ଖେଳାଳିଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ଯିଏ ଦୁଇ ଦୁଇଟି ବିଶ୍ୱକପ୍ ଟ୍ରଫିର ବାଦଶାହା, ତାଙ୍କ ପାଇଁ କୌଣସି କାମ ଛୋଟ ନୁହେଁ। ହଁ, ଏହା କେବଳ ସଫେଇ ନଥିଲା, ବରଂ ନିଜର କର୍ମଭୂମି ଅର୍ଥାତ୍ ଖେଳ ପଡ଼ିଆ ପ୍ରତି ଥିବା ତାଙ୍କର ଅଗାଢ଼ ସମ୍ମାନର ପ୍ରମାଣ ଥିଲା। ଗୁଜରାଟ ଟାଇଟାନ୍ସ ପକ୍ଷରୁ ସେୟାର କରାଯାଇଥିବା ଏ ଭିଡିଓରେ ପ୍ରଶଂସକମାନେ କହିଛନ୍ତି ଯେ ଶୁଭମନ ଗିଲ୍ଙ୍କ ଭଳି ଯୁବ ଖେଳାଳିଙ୍କ ପାଇଁ ହେଡେନ୍ ହେଉଛନ୍ତି ସବୁଠୁ ବଡ଼ ପ୍ରେରଣା। ଯେଉଁ ମାଟି ଖେଳାଳିଙ୍କୁ ପରିଚୟ ଦିଏ, ସମ୍ମାନ ବଢ଼ାଏ, ସେହି ମାଟିକୁ ସଫା ରଖିବା ପ୍ରତିଟି ଖେଳାଳିଙ୍କ କର୍ତ୍ତବ୍ୟ। ହେଡେନ୍ ଯାହା କରିଛନ୍ତି ତାହା ଦର୍ଶାଏ ଯେ ସଫଳତାର ଶୀର୍ଷରେ ପହଞ୍ଚିବା ପରେ ବି ପାଦ ମାଟିରେ ରହିବା ଦରକାର। ମାଥ୍ୟୁଙ୍କ ଏହି କାର୍ଯ୍ୟ ଆମ ସମସ୍ତଙ୍କ ପାଇଁ ଏକ ଶିକ୍ଷା। ଆମେ କେବଳ ଏତିକି କହିବୁ, ସାବାସ ହେଡେନ୍। ଆପଣ ନିଜ କାମ ଜରିଆରେ ପ୍ରମାଣ କରିଦେଲେ ଯେ ମଣିଷ ତାର ପଦବୀରୁ ନୁହେଁ, ବରଂ ନିଜର ବ୍ୟବହାରରୁ ବଡ଼ ହୋଇଥାଏ। Bureau report, Kanak digital.